ତେବେ ରୁଷ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି, କିନ୍ତୁ ଏସବୁ ଭିତରେ ଯୁଦ୍ଧ କେବେ ବନ୍ଦ ହେବ? ଯେତେବେଳେ ଅନେକ ଆଶା କରାଯାଉଥିଲା, ଅନେକ ଆଲୋଚନା ମଧ୍ୟ ହୋଇଥିଲା, କିନ୍ତୁ ସମସ୍ତ ଆଲୋଚନା ଶେଷରେ ବିଫଳ ହୋଇଥିଲା। ସେପଟେ ଜାତିସଂଘ ମହାସଚିବ ଉଦ୍ୟମ କରୁଛନ୍ତି ଯେ ଏଇ ଯୁଦ୍ଧକୁ କେମିତି ବନ୍ଦ କରାଯିବ। ତେବେ ଏ ସମ୍ପର୍କରେ ଆମ ପାଖରେ କିଛି ତଥ୍ୟ ଅଛି, ଯାହା ଆପଣଙ୍କ ସାମ୍ନାରେ ଆମେ ରଖିବା ପାଇଁ ଚାହିଁବୁ। ପ୍ରକୃତରେ ରୁଷ ୟୁକ୍ରେନକୁ ନେଇ ନାଟୋ ଦେଶର କ'ଣ ଆଭିମୁଖ୍ୟ ରହୁଛି ଏବଂ ଯୁଦ୍ଧକୁ ବନ୍ଦ କରିବା ପାଇଁ କ'ଣ ନିଷ୍ପତ୍ତି ନିଆଯାଉଛି? ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ଜାତିସଂଘ ମୁଖ୍ୟ ଉଦ୍ୟମ କରୁଥିବା ନେଇ ଗୋଟିଏ ଖବର ମଧ୍ୟ ଆସୁଛି। ମହାସଚିବ ଜାତିସଂଘରେ ଯିଏ ରହିଛନ୍ତି ଏବଂ ରୁଷରେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ ପହଞ୍ଚିଛନ୍ତି ଏବଂ ସେ ଏ ସମ୍ପର୍କରେ ଆଲୋଚନା କରିବାକୁ ମଧ୍ୟ ଚାହୁଁଛନ୍ତି, କେମିତି ତୁରନ୍ତ ଯୁଦ୍ଧକୁ ବନ୍ଦ କରାଯାଉ। ପ୍ରଥମ ଥର ପାଇଁ ଜାତିସଂଘ ମୁଖ୍ୟ ଓ ପୁଟିନଙ୍କ ମଧ୍ୟରେ ସିଧାସଳଖ କଥାବାର୍ତ୍ତା ହେବ। ଅର୍ଥାତ୍ ପୁଟିନ ଲଗାତାର ଭାବେ ଆକ୍ରମଣ ଜାରି କରିଛନ୍ତି। କେମିତି ଆଲୋଚନା ମାଧ୍ୟମରେ ଏହି ଯୁଦ୍ଧକୁ ବନ୍ଦ କରାଯିବ, ସେଥିପାଇଁ ଗୁଟେରେସ୍ ପହଞ୍ଚିଛନ୍ତି ରୁଷରେ। ଆଲୋଚନା ପାଇଁ ବ୍ୟବହାର ହେଲା 20 ଫୁଟର ଟେବୁଲ, ଯାହା ବଡ଼ ଖବର ରହୁଛି। ପୁଟିନ ଓ ଗୁଟେରେସ୍ଙ୍କ ମଧ୍ୟରେ 2 ଘଣ୍ଟା ଆଲୋଚନା ହେବ। ପାଖାପାଖି ଏହି 2 ଘଣ୍ଟା ଆଲୋଚନା ଭିତରେ ହୁଏତ ଅନେକ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। ନାଗରିକଙ୍କ ଉଦ୍ଧାର ଓ ମାନବୀୟ ସହଯୋଗ ପାଇଁ ପୁଟିନ ରାଜି ଥିବା ମଧ୍ୟ ଗୋଟିଏ ସୂଚନା ସାମ୍ନାକୁ ଆସୁଛି। ତେବେ ଆଜି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିକୁ ଭେଟିବେ ଜାତିସଂଘ ମୁଖ୍ୟ। ଅର୍ଥାତ୍ ପ୍ରଥମେ ପୁଟିନଙ୍କ ସହ ଭେଟିଲେ, ତାପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଭେଟିବେ। ଯୁଦ୍ଧ ବିରତି, ମାନବୀୟ ସହାୟତା ପାଇଁ ଜାତିସଂଘ ମୁଖ୍ୟଙ୍କ ଆହ୍ୱାନ ମଧ୍ୟ ରହିଛି। ଯୁଦ୍ଧ ନେଇ ନାଟୋ ଦେଶର ଆଭିମୁଖ୍ୟକୁ ପୁଟିନଙ୍କ ବିରୋଧ। ନାଟୋ ଦେଶ ବର୍ତ୍ତମାନ ସମୟରେ ଏକତ୍ରିତ ହୋଇଛନ୍ତି ୟୁକ୍ରେନ ସପକ୍ଷରେ ଏବଂ ନାଟୋ ଦେଶ ଯୁଦ୍ଧ ପାଇଁ ମଧ୍ୟ ଆଗେଇ ଆସିଛନ୍ତି। ତେଣୁ ଏହାକୁ ପୁଟିନ ବିରୋଧ କରୁଛନ୍ତି। ୟୁରୋପୀୟ ଦେଶକୁ ଗ୍ୟାସ୍ ଯୋଗାଣ ବନ୍ଦ ପାଇଁ ରୁଷ ମଧ୍ୟ ଧମକ ଦେଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି। ବୁଲଗେରିଆ, ପୋଲାଣ୍ଡକୁ ଗ୍ୟାସ୍ ଯୋଗାଣ ମଧ୍ୟ ବନ୍ଦ କଲା ରୁଷ। ଅର୍ଥାତ୍ ଯେଉଁ ନାଟୋ ଦେଶ ରୁଷ ବିରୋଧରେ ମୁହଁ ଖୋଲିଛନ୍ତି, ରୁଷକୁ ଗୋଟେ ଘରିକିଆ ଏକ ଘରିକିଆ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏହାକୁ ବିରୋଧ କରି ରୁଷ ମଧ୍ୟ କିଛି ପଦକ୍ଷେପ ଗ୍ରହଣ କରୁଛି। ଅର୍ଥାତ୍ ଯେମିତି ଗ୍ୟାସ୍ ବନ୍ଦ କରିବା ପାଇଁ ମଧ୍ୟ ଉଦ୍ୟମ କରୁଛି ରୁଷ। ତେବେ ୟୁକ୍ରେନରେ ରୁଷର ଜୋରଦାର ଆକ୍ରମଣ ଜାରି ରହିଛି। ତେବେ ସେପଟେ ଯେତେବେଳେ ୟୁକ୍ରେନ ମଧ୍ୟ ପଛଘୁଞ୍ଚା ଦେଉନି ବା ହାର ମାନୁନି, ସେପଟେ ରୁଷ ମଧ୍ୟ ଆକ୍ରମଣ ସେହିଭଳି ଜାରି ରଖିଛି। ରୁଷ ୟୁକ୍ରେନ ଯୁଦ୍ଧକୁ ପାଖାପାଖି 63 ଦିନ ବିତିଯାଇଛି, ଅର୍ଥାତ୍ 2 ମାସ ପରେ ଏହି ଯୁଦ୍ଧ ଜାରି ରହିଲାଣି। ତେବେ ରୁଷ କବ୍ଜାରେ ୟୁକ୍ରେନ ପୂର୍ବାଞ୍ଚଳର ଅନେକ ସହର ରହିଛି। ରୁଷ ଆକ୍ରମଣରେ ଖେରସନ ସହର ଛାରଖାର ହୋଇଯାଇଛି। ତେବେ ଭୟରେ ଖେରସନ ସହର ଛାଡୁଛନ୍ତି ଲୋକେ। ଯେତେବେଳେ ଅନେକ ଲୋକଙ୍କର ଜୀବନ ଯାଉଛି, ପ୍ରାଣହାନି ହେଉଛି, ସେତେବେଳେ ଖେରସନ ସହରବାସୀ ଏହି ଖେରସନ ସହରଟିକୁ ଛାଡୁଛନ୍ତି ନିଜ ଜୀବନ ବଞ୍ଚାଇବା ପାଇଁ। ଚାରିଆଡୁ ଗୋଳା ବର୍ଷା, ବୋମା ମାଡ଼ ଏବଂ ଆକାଶ ମାର୍ଗରୁ ଆକ୍ରମଣ କରୁଛି ରୁଷ। ଜାତିସଂଘ ରିପୋର୍ଟ ଅନୁସାରେ ଯୁଦ୍ଧରେ 5800 ଜଣ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇ ସାରିଲେଣି। ଏବେ ବି ୟୁକ୍ରେନ କବ୍ଜାରେ ଡୋନେଟ୍ସ୍କ ଓ ଲୁହାନ୍ସ୍କର ଅନେକ ଅଞ୍ଚଳ ମଧ୍ୟ ରହିଛି। ତେବେ ରେଳ ଷ୍ଟେସନ, ତେଲ ଡିପୋ, ବିମାନ ବନ୍ଦର, ପାୱାର ଷ୍ଟେସନ ଗୁଡ଼ିକୁ ରୁଷ ମୁଖ୍ୟତଃ ଟାର୍ଗେଟ କରୁଛି। ପୂର୍ବରୁ ମଧ୍ୟ ତେଲ ଡିପୋରେ କେମିତି ଆକାଶ ମାର୍ଗରୁ ବୋମା ବିସ୍ଫୋରଣ ହୋଇଥିଲା, ତା ମଧ୍ୟ ଆମେ ଦେଖିଥିଲେ। କିନ୍ତୁ ଏସବୁ ଭିତରେ କେମିତି ରୁଷ ବର୍ତ୍ତମାନ ସମୟରେ ଆକ୍ରମଣାତ୍ମକ ଢଙ୍ଗରେ ସାମ୍ନାକୁ ଆସୁଛି, ଅର୍ଥାତ୍ ୟୁକ୍ରେନର ମୁଖ୍ୟ ଜାଗାଗୁଡ଼ିକ ଉପରେ ଟାର୍ଗେଟ କରୁଛି, ତା ଆମେ ଏହି ଖବର ମାଧ୍ୟମରେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ତେବେ ପାଶ୍ଚାତ୍ୟ ଦେଶର ଅସ୍ତ୍ରକୁ ଟାର୍ଗେଟ କରୁଛି ରୁଷ। ୟୁକ୍ରେନକୁ ଯେଉଁ ପାଶ୍ଚାତ୍ୟ ଦେଶଗୁଡ଼ିକ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି, ତାକୁ ଟାର୍ଗେଟ କରୁଛି ରୁଷ। ପାଶ୍ଚାତ୍ୟ ଦେଶ ୟୁକ୍ରେନକୁ ପଠାଉଛନ୍ତି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଦକ୍ଷିଣ ପୂର୍ବ ୟୁକ୍ରେନରେ ରୁଷ କ୍ଷେପଣାସ୍ତ୍ର ମାଡ଼ରେ ବିଦେଶର ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ ରହିଛି। ତେବେ ରୁଷର ପ୍ରଚଣ୍ଡ ଆକ୍ରମଣରେ ୟୁକ୍ରେନର 50ରୁ ଅଧିକ ସାମରିକ ପ୍ରତିଷ୍ଠାନ ଧ୍ୱଂସ ହୋଇଥିବା ମଧ୍ୟ ଜଣାପଡ଼ିଛି। ରୁଷର ଏକ ଅସ୍ତ୍ର ଡିପୋରେ ଅଗ୍ନିକାଣ୍ଡ। ୟୁକ୍ରେନ ସୀମା ରୁଷ ଅଞ୍ଚଳରେ ଦୁଇଟି ଡ୍ରୋନ୍ ମଧ୍ୟ ଖସିଛି। ମାରିଉପୋଲ ଷ୍ଟିଲ୍ ପ୍ଲାଣ୍ଟରେ ରୁଷର ଜୋରଦାର ଆକ୍ରମଣ ଜାରି ରହିଛି। ତେବେ ନାଟୋ ଦେଶକୁ ରୁଷର କଡ଼ା ଚେତାବନୀ ମଧ୍ୟ, ଯାହାକୁ ଲଗାତାର ଭାବେ ରୁଷ ବିରୋଧ କରି ଚାଲିଛି ଏବଂ ସାମରିକ ଘାଟିଗୁଡ଼ିକୁ ବୋମାମାଡ଼, ମିସାଇଲ ଆଟାକ୍ କରିବାକୁ ମଧ୍ୟ ଚେତାବନୀ ଦେଇଛି। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ନାଟୋ ଦେଶ ୟୁକ୍ରେନ ସପକ୍ଷରେ ଆଗକୁ ଆସିଛନ୍ତି ଏବଂ ସମର୍ଥନ କରୁଛନ୍ତି, ସେତେବେଳେ ରୁଷ ଏହାକୁ କଡ଼ା ବିରୋଧ କରୁଛି।